ଧୈର୍ଯ୍ୟ, ସହନଶୀଳତାର ପ୍ରତୀକ, ଶାନ୍ତିପ୍ରିୟ ମଣିଷ। 5 ବର୍ଷ ଓଡ଼ିଶାରେ ରାଜ୍ୟପାଳ ରହିଲେ। ଏହି 5 ବର୍ଷ ଭିତରେ ସାରା ଓଡ଼ିଶାକୁ ଆପଣାର କରିନେଲେ। ସ୍ୱଭାବ ଏତେ ନମ୍ର ଓ ଅମାୟିକ ଯେ ଯେଉଁ କାର୍ଯ୍ୟକ୍ରମକୁ ଗଲେ ସାଧାରଣ ଲୋକଙ୍କ ସହ ମିଶିଯାଆନ୍ତି। ଭଲ ଭାବରେ ଓଡ଼ିଆ ଭାଷାରେ କଥା ହୁଅନ୍ତି, ଠିକ୍ ଆପଣାର ଲୋକଟିଏ ଭଳି। ତାଙ୍କର ଭାଷଣରୁ ବାରି ହୁଏ ତାଙ୍କର ଜ୍ଞାନ ଗାରିମା। ଅନେକ ରାଜ୍ୟପାଳ ଦାୟିତ୍ୱ ସମ୍ପାଦନ କରି ଓଡ଼ିଶାରୁ ବିଦାୟ ନେଇଛନ୍ତି, କିନ୍ତୁ ରାଜ୍ୟପାଳ ଗଣେଶୀ ଲାଲ ବିଦାୟ ନେଲା ବେଳର ଦୃଶ୍ୟ ଦେଖିଲେ ବୁଝି ହେଇଯିବ କି ବ୍ୟକ୍ତିତ୍ୱ ତାଙ୍କର କେମିତି ଥିଲା, କିଭଳି ଆଦର ଓ ସମ୍ମାନର ସେ ଅଧିକାରୀ ଥିଲେ। ସବୁ ଅଫିସର ଓ ରାଜନେତା ବିଦାୟୀ ଶୁଭେଚ୍ଛା ଜଣାଇ ନିଜେ ଭାବବିହ୍ୱଳ ହୋଇଛନ୍ତି। କାହିଁକିନା ଏମିତି ଜଣେ ମଣିଷ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯାହାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରୁଥିଲା। ବୋଧହୁଏ ସେ ପ୍ରଥମ ରାଜ୍ୟପାଳ ଯିଏ 5 ବର୍ଷ ଭିତରେ ଓଡ଼ିଆ ଶିଖି ଯାଇଥିଲେ ଓ ଓଡ଼ିଆ ଲେଖିପାରୁଥିଲେ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ପ୍ରତି ଅନେକ ଶ୍ରଦ୍ଧା ରଖୁଥିଲେ। ତାଙ୍କର ସବୁଠାରୁ ପ୍ରିୟ ଥିଲେ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ମାଟିକୁ ଆସି ତାଙ୍କର ଖୁସି ଓ ଆନନ୍ଦର ସୀମା ରହୁନଥିଲା। ଅବସର ପରେ ଆଜି ଓଡ଼ିଶା ଛାଡ଼ିଛନ୍ତି ସେ। ଆଉ ଓଡ଼ିଶା ଛାଡ଼ିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେଉଁ କେଇପଦ କଥା କହିଛନ୍ତି, ତାହା ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ। ବକ୍ତବ୍ୟ ତ ନୁହେଁ, ସତେ ଯେମିତି ହୃଦୟରେ ସାଇତି ରଖିଥିବା ଓଡ଼ିଶା ପ୍ରତି ଭଲ ପାଇବା ସବୁ ଶବ୍ଦ ରୂପରେ ବାହାରକୁ ଆସିଯାଉଥିଲା। ବେଶ ଭାବବିହ୍ୱଳ ହୋଇପଡ଼ୁଥିଲେ।
जन्म हरियाणा में हुआ। इधर जब मैं आया हूँ तो आपकी कृपा से और आप सबके माध्यम से ये जानने का मुझे हुआ कि मैं क्यों आया हूँ, कहाँ से आया हूँ और कैसे आया हूँ। मैं क्यों आया हूँ, कहाँ से आया हूँ और क्यों आया हूँ, ये मुझे यहाँ जानने का रहा। आप सभी सौभाग्यशाली हैं कि भगवान जगन्नाथ के साथ रहते हैं और मेरा जब जन्म यहाँ हुआ है बालक के तौर पर, तो आप सब लोगों ने, उड़ीसा के लोगों ने मुझे पल्लवित किया है, पाला है, पोसा है, बड़ा किया है। मेरा अपना कुछ नहीं है, लेकिन एक बात मैं निश्चित तौर पर कह सकता हूँ कि in the times to come this conflicting world will vanish and there will be an erection of elegant edifice, city of mankind, जिसको हमने कहा है कि वसुधैव कुटुंबकम है। उसका अगर कोई नींव है, उसका कोई प्रणेता है, उसके कोई फाउंडेशंस में है, तो केवल रजोत्सव को मनाने वाला ये प्रदेश उत्कल प्रदेश ही होगा, इसमें कोई दो मत नहीं है।
ରାଜ୍ୟପାଳ କହିଥିଲେ, ମୁଁ ଓଡ଼ିଶାରୁ ବହୁତ କିଛି ଶିଖିଛି ଓ ପାଇଛି। ଓଡ଼ିଶାବାସୀ ମୋତେ ଖୁବ୍ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଦେଇଛନ୍ତି। ମୁଁ କାହିଁକି ଆସିଛି ଓ କେଉଁଠୁ ଆସିଛି ଓଡ଼ିଶାରୁ ହିଁ ବୁଝିପାରିଲି। ଓଡ଼ିଶାରେ ମୋର ଦ୍ୱିତୀୟ ଜନ୍ମ। ବସୁଧୈବ କୁଟୁମ୍ବକମର ମୂଳଦୁଆ ହେଉଛି ଓଡ଼ିଶା। ହରିୟାଣାରେ ସିନା ଜନ୍ମ ନେଇଛି, କିନ୍ତୁ ଓଡ଼ିଶା ଆସିବା ପରେ ମୋତେ ଲାଗିଲା ଯେମିତି ଏଠି ମୋର ପୁନର୍ଜନ୍ମ ହେଲା ବାଳକ ରୂପରେ। ଯେଉଁ ଭୂମିରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ସେହି ଭୂମିର ଲୋକମାନଙ୍କ ପାଖକୁ ଆସିଥିଲି। ଏହା ଥିଲା ମୋର ସୌଭାଗ୍ୟ। ଏଭଳି କିଛି କହିବା ବେଳେ ଅନ୍ତରରୁ ଦୁଃଖୀ ଜଣାପଡ଼ୁଥିଲେ ସେ। ଆଜି ବିଦାୟ ପୂର୍ବରୁ ରାଜଭବନ ପରିସରରେ ଗଣେଶ ଲାଲଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜଭବନ କର୍ମଚାରୀମାନେ ମଧ୍ୟ ବିଦାୟୀ ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। କର୍ମଚାରୀଙ୍କ ସହ କଥା ହେବା ବେଳେ ଭାବବିହ୍ୱଳ ହୋଇପଡ଼ୁଥିଲେ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାରେ 5 ବର୍ଷ 5 ମାସ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଗତକାଲି ରାଜଭବନ ଭିତରେ ରାଜ୍ୟପାଳଙ୍କୁ ରାଜଭବନ ପରିବାର ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜଭବନ ଆସି ତାଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। 2018 ମେ 25 ତାରିଖରେ ଓଡ଼ିଶାର 25ତମ ରାଜ୍ୟପାଳ ଭାବେ ସେ ନିଯୁକ୍ତ ହୋଇଥିଲେ। 23 ନଭେମ୍ବର 2020ରେ କୋଭିଡ କାରଣରୁ ତାଙ୍କ ପତ୍ନୀ ସୁଶୀଳା ଦେବୀଙ୍କ ଦେହାନ୍ତ ହୋଇଥିଲା। ଏକା ହୋଇଯାଇଥିଲେ ସେ।
ତଥାପି ଧୈର୍ଯ୍ୟହରା ହୋଇନଥିଲେ। ଏକାକୀ ଘରେ ରହିବା ବେଳେ ଭାଗବତ ଗୀତା ପଢ଼ନ୍ତି ଓ ପ୍ରଭୁ ଜଗନ୍ନାଥଙ୍କ ଆରାଧନା କରନ୍ତି। ଯେକୌଣସି କାର୍ଯ୍ୟକ୍ରମରେ ନିମନ୍ତ୍ରଣ ଆସିଲେ ସେଠାକୁ ଯାଆନ୍ତି, ଲୋକଙ୍କ ସହ ମିଶିବାକୁ ଭଲ ପାଆନ୍ତି ଆଉ ଓଡ଼ିଶାକୁ ବାଣ୍ଟି ଦେଉଥିଲେ ସ୍ନେହ ଶ୍ରଦ୍ଧା। ଇଂରାଜୀ ଓ ଗଣିତରେ ପିଜି କରିବା ପରେ ହରିୟାଣାର ବିଭିନ୍ନ ସରକାରୀ କଲେଜରେ ପ୍ରଫେସର ଭାବେ ଶିକ୍ଷାଦାନ କରିଛନ୍ତି। ଏହି କାରଣରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଶିକ୍ଷାର ଗୁଣାତ୍ମକ ଆଧାର ଓ ତତ୍ତ୍ୱ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ବୁଝାନ୍ତି। ଆଜି ବିଦାୟ ନେଇଛନ୍ତି ରାଜ୍ୟପାଳ। ଓଡ଼ିଶା ସହ ତାଙ୍କର କିଟ୍ ଓ କିସ୍ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତି ଗଭୀର ସମ୍ମାନ ଓ ଶ୍ରଦ୍ଧା ଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଖୁସିରେ ଯୋଗଦେଇ ପ୍ରଶଂସା ଅଜାଡ଼ି ଦେଉଥିଲେ। ଆଉ 2 ଦିନ ପରେ ନୂଆ ରାଜ୍ୟପାଳ ଭାବେ ରଘୁବର ଦାସ ଯୋଗଦେବେ। ହେଲେ ଓଡ଼ିଶା ମନେ ରଖିବ ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କୁ, ତାଙ୍କର ଏ ମାଟି ପ୍ରତି ଥିବା ଶ୍ରଦ୍ଧା ଓ ଭଲ ପାଇବାକୁ। Bureau report, K news Odisha.